60 ବର୍ଷର କଂଗ୍ରେସ ଲୋକ ଆମେ, ପେସେନ୍ସ। ତମେ ରାହୁଲ ଗାନ୍ଧୀ କ୍ରିଟିସାଇଜ କର, ତମେ କିଏ କି? ତମେ ତ ରାହୁଲ ଗାନ୍ଧୀ ଚ୍ୟାଲେଞ୍ଜ ଦଉଛ, ତମେ କ'ଣ କି? 60 ବର୍ଷର କର୍ମୀ, ମୁଁ ତାକୁ ଲେଖିଲାଣି 4 ମାସ ହେଲାଣି, କାଇଁ ମୁଁ ତ ଟାଇମ୍ ପାଇନି। ମୁଁ ହା ହା ମୁଁ କେମିତି, ମୁଁ ବଡ଼ 6 ଥର ML, 3 ଥର ମନ୍ତ୍ରୀ। ନାଇଁ, ଲୋକ ଧୋକା ଦେଇଥିଲେ, ନେତା ଧୋକା ଦେଇଥିଲେ, କଂଗ୍ରେସ ଧୋକା ଦେଇନି। କଂଗ୍ରେସ ଧୋକା ଦେଇଥିଲେ କଂଗ୍ରେସ ନେଇଥା, କାରଣ ମୁଁ ପୁରା ବାହାରିଲେ ମଧ୍ୟ ସେଇ ରାହୁଲ ଗାନ୍ଧୀ, ସେଇ ନେହେରୁ, ସେଇ କଂଗ୍ରେସ ସତେ କଂଗ୍ରେସକୁ କାଢ଼ି ଦେଇଥିଲେ ମହତାବ ସାଥିରେ, ଦୋଷ ନଥାଏ ମୋତେ ପାଇଁ। କଂଗ୍ରେସ ମୋତେ ଯେଉଁ ଅପମାନ ଦେଇଛି କାହାକୁ ଦେଇନଥିବ। ମୋତେ ବ୍ରଜ ମହାନ୍ତି, ମୁଁ କଥା ନାହିଁ ବାର୍ତ୍ତା ନାହିଁ, ଖୋର୍ଦ୍ଧା ଜିଲ୍ଲା ସଭାପତି, ମୁଁ ଗୋଟା ମିଟିଂରେ ଆଟେଣ୍ଡ କରୁଛି, ମୋ ଚାକିରି ପଳେଇ, କଥା ନାହିଁ ବାର୍ତ୍ତା ନାହିଁ, ଶରତ ପଟ୍ଟନାୟକ କାଢ଼ି ଦେଇଥିଲା। ଭୁବନେଶ୍ୱର ସଭାପତି ଘୋଷଣା ହେଲା 9ଟା ବେଳେ, ସୁର ରାଉତରାୟ 3ଟା ବେଳେ କଟିଗଲେ। ମୁକିମ, ତମେ 5-10 ବର୍ଷ ହେଲା ଆଇଛ କଂଗ୍ରେସକୁ, ଜଣେ ଧନୀ ଲୋକ, ମୁଁ କେଉଁ ନେତାଙ୍କ ବିଷୟରେ କହିନି, ଯେଉଁମାନେ ଥିଲେ ସେତେବେଳେ ସଭାପତି କାଢ଼ିଛନ୍ତି ମୁଁ ତାଙ୍କ ନାଁ କହିନି, କିଏ ହେଲେ କାହିଁ ବିବୃତ୍ତି ଦେଉଛ? ତମେ ଯା, ତମକୁ ଅସମ୍ମାନ ଦେଇନି। କଂଗ୍ରେସ ଟିକେଟରେ ତମେ କଟକ MLA ହେଲ, କଂଗ୍ରେସ ଟିକେଟରେ ତମ ଝିଅ MLA ହେଇଛ।